ଭାରତୀୟ ମଜଦୁର ସଂଘ ଦ୍ଵାରା ନବରଙ୍ଗପୁର ଜିଲ୍ଲା ଅଙ୍ଗନବାଡ଼ି କର୍ମୀ ନୂଆ ବସ୍ଷ୍ଟାଣ୍ଡରୁ ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପହଞ୍ଚି ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କୁ 12 ଦଫା ଦାବି ପ୍ରଦାନ କରିଥିବା ଦେଖିବାକୁ ମିଳିଛି। ଏହି ଶୋଭାଯାତ୍ରାରେ ଭାରତୀୟ ମଜଦୁର ସଂଘର ଜିଲ୍ଲା ସଭାପତି ଶ୍ରୀ ବାଙ୍କବିହାରୀ ବିଷୋୟୀ, ସମ୍ପାଦକ ଶ୍ରୀ ପରମେଶ୍ୱର ବିଷୋୟୀ, ଓଡ଼ିଶା କୋଠାବାଡ଼ି ସଂଘର ସମ୍ପାଦକ ରାମ ବିଷୋୟୀ, କୃଷି ଗ୍ରାମୀଣ ମଜଦୁର ସଂଘର ସମ୍ପାଦକ ଶ୍ରୀ ଅକ୍ଷୟଚରଣ ବିଷୋୟୀ, ଅଙ୍ଗନବାଡ଼ି ସଂଘର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀମତୀ ସବିତା ନାୟକ, ଜିଲ୍ଲା ସଭାନେତ୍ରୀ ଭାଗ୍ୟଲକ୍ଷ୍ମୀ ପଣ୍ଡା, ସମ୍ପାଦିକା ସନ୍ଧ୍ୟାରାଣୀ ବିଶ୍ୱାଳ, କୋଷାଧ୍ୟକ୍ଷ ମମତା ବ୍ରହ୍ମା, ଏଭଳି ଜିଲ୍ଲାର 10 ଗୋଟି ବ୍ଲକର ସଭାନେତ୍ରୀ ଉପସ୍ଥିତ ରହି ଉଦ୍ବୋଧନ ଦେଇ ପରିଚାଳନା କରିଥିବା ଦେଖିବାକୁ ମିଳିଥିଲା।
ପରମେଶ୍ୱର ବିଷୋୟୀ, ଭାରତୀୟ ମଜଦୁର ସଂଘ ନବରଙ୍ଗପୁର ଜିଲ୍ଲା ସେକ୍ରେଟାରୀ। ତ ଆଜି ଆମେ ରାଲି କରିବାର କାରଣ ହେଉଛି ଯେ ଏ ରାଲି ସର୍ବ ଭାରତରେ, ଭାରତବର୍ଷରେ ଯେତେ ଜିଲ୍ଲା ଅଛି ସବୁ ଜିଲ୍ଲା ତରଫରୁ ଦାବିପତ୍ର ଦିଆଯାଇଛି 13 ତାରିଖ ଦିନ। କିନ୍ତୁ ଓଡ଼ିଶାରେ ଯେହେତୁ ନୂଆଖିଆ ପର୍ବ ଥିବା ଯୋଗୁଁ ତାକୁ ଘୁଞ୍ଚେଇକରି ଆଜି 20 ତାରିଖରେ ରଖାଗଲା ଏବଂ ଆମେ ଆଜି ମଧ୍ୟ 30ଟା ଜିଲ୍ଲା ଯାକରେ ଆଜି ରାଲି କରି ଦାବିପତ୍ର ଦିଆଯାଉଛି ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲାପାଳଙ୍କ ଜରିଆରେ।
ମୋ ନାଁ ସବିତା ନାୟକ, ଆଉ ମୁଁ ଗୋଟେ ଅବସରପ୍ରାପ୍ତ ଅଙ୍ଗନବାଡ଼ି କର୍ମଚାରୀ। ଆଉ ମୁଁ All Odisha Anganwadi Lady Worker ଆସୋସିଏସନର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଏବଂ ଭାରତୀୟ ମଜଦୁର ସଂଘର ନବରଙ୍ଗପୁର ଜିଲ୍ଲା ଭାଇସ୍ ପ୍ରେସିଡେଣ୍ଟ।
କ'ଣ ସବୁ ଦାବି ରହିଛି? ଆଉ
ଦାବି ତ ଆମର ଅଙ୍ଗନବାଡ଼ି କର୍ମଚାରୀର ଦାବି ଯାହା ଅଛି ଆମ ସେ ଅଗଣିତ, ହିସାବ କରିହେବ ନାହିଁ, ଆପଣମାନେ ସମସ୍ତେ ବି ଜାଣିପାରୁଥିବେ। କିନ୍ତୁ ଆମର ମୁଖ୍ୟ ଦାବି ହେଉଛି ଆମର ଅଙ୍ଗନବାଡ଼ି କର୍ମଚାରୀକୁ ସରକାରୀ କର୍ମଚାରୀ ରୂପେ ଘୋଷଣା କରାଯାଉ। ତାପରେ ସବୁ ବିଭିନ୍ନ ରାଜ୍ୟରେ ଯେଉଁ ପ୍ରକାର ଦିଆଯାଉଛି, କେନ୍ଦ୍ର ସରକାର ଦେବା ବାଦେ ରାଜ୍ୟ ସରକାର ସମାନ କାମକୁ ସମାନ ଦରମା ଦେଉଛନ୍ତି, ସେଇ ହିସାବରେ ଆମ ରାଜ୍ୟ ସରକାର ବି 18,000 ଟଙ୍କା ଦେବା ଆବଶ୍ୟକ। ପ୍ରତ୍ୟେକ କାମକୁ 500 ଟଙ୍କା ଦେବା ଦରକାର। ଆଉ ଆଜିକାଲି ତ ବିଭିନ୍ନ ପ୍ରକାର କାମ, ଦିନକୁ ଦିନ କାମ ବହୁତ ବଢ଼ାଉଛନ୍ତି, ସେଇ ହିସାବରେ ଅଙ୍ଗନବାଡ଼ି କର୍ମଚାରୀର 18,000 ଟଙ୍କା ଦେବା ଆବଶ୍ୟକ ଏବଂ 100% ଅଙ୍ଗନବାଡ଼ି କର୍ମଚାରୀକୁ ସୁପରଭାଇଜର ପଦୋନ୍ନତି ଦେବା ଆବଶ୍ୟକ। ଆଉ
ଦାବି ଯଦି ପୂରଣ ନହେଲେ?
ଯଦି ଆମେ ତ ବାରମ୍ବାର ଆନ୍ଦୋଳନ କରୁଛୁ, ଆଉ ଥରେ ଏମିତି ଆନ୍ଦୋଳନ ଯଦି ସରକାର ଦାବି ପୂରଣ କରୁନାହାନ୍ତି, ଆଗାମୀ ଦିନରେ ଆଉ ଥରେ ଆମେ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ।
ନବରଙ୍ଗପୁର ସ୍ୱତନ୍ତ୍ର ପ୍ରତିନିଧି ଭର୍ତ୍ତ ହରିଜନଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।